ପକେଇ ଦଉଛନ୍ତି।
ଚାଲ, ଏଇଟା ପୁରା ଏଇଟା ପୁରା।
ଆମ ମନ ଆମେ କୁଆଡ଼େ ପୁରେଇବା ପୁରୀରେ।
ଫାଇନାଲ ଆମେ ପୁଣି ଜଗା ଦର୍ଶନରେ ଚାଲିଲୁ। ଆରଥରଟା ସଂକ୍ରାନ୍ତି ଯାଇଥିଲୁ, ଏଥରଟା ସଂକ୍ରାନ୍ତି, ମାନେ ମାସେ ହେଇଗଲା। ଏଇଠି ଲାଷ୍ଟ ଶୀତ ତ ପଡ଼ିଯିବ, ଆଉ ତୁ ଜଗା ଦର୍ଶନ ହେଇପାରିବନି ବୋଧେ। ଦିନ ବେଳେ କେତେବେଳେ ହବ ଯଦି ମନ ଆସିବ, ନହେଲେ ନାହିଁ। ଆଉ ମାନେ ପୁରୀ ସକାଳର ଭ୍ୟୁ ଦେଖ, ଲୋକ କିଏ ନାହାନ୍ତି।
ମୋର କିନ୍ତୁ ଏମିତି ବ୍ୟାକ୍ କ୍ୟାମେରା ହଉନି।
ହଁ? କ'ଣ କହୁଛୁ କହିଲୁ? ହଉ, ହଁ, ଜୁମ୍ କରିଦେବୁ ଯେ ବ୍ୟାଣ୍ଡ କାଟିଯାଏ। ମନ୍ଦିର ଦେଖୁଛୁ ତ?
ହଁ।
ମନ୍ଦିର।
ଫାଣ୍ଟାଷ୍ଟିକ୍।
ହଁ।
ହଁ।
ଆଉ ହଉନି କ'ଣ ଦେଖେ।
ମୋର ବ୍ୟାକ୍ ମୋର ଭିଡ଼ିଓରେ ବ୍ୟାକ୍ କ୍ୟାମେରା ହଉନି।
ଜଗା କୋଉଠି ରହିଲା? ମାନେ ଜଗାଙ୍କ ମନ୍ଦିର ଦେଖା, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରନ୍ତୁ।
ଜଗନ୍ନାଥ ଜୟ
ମନ୍ଦିର ଗୋଟେ ଦେଖାଗଲାନି ଠାକୁରଙ୍କର।
ଏବେ ଆମେ ଜଗା ଦର୍ଶନ କରିବା ପାଇଁ ବାହାରି ଯାଇଛୁ। ତେଣୁକରି ବାଟରେ ଭଲ କଥା ନାହିଁ, ଚା କପ୍ଟେ ମିଳିବ।
ଚାହା ହେଲା ଆଉ ଗଲା ସବୁ।
ହଁ।
ତୋର ତ ଖାଲି ଚାହା, ଆଉ ଖାଲି ସକାଳ ପାଖକୁ ଉଠୁ ଉଠୁ ଚାହା ଦରକାର, ଆଉ କିଛି ଦରକାର ନାହିଁ।
ଚାହା ନହେଲେ କିନ୍ତୁ ମନ ମାନିବ।
ଚାହା ତ ମେନ୍ ନା, ଚାହା ନହେଲେ ହବ? ସମସ୍ତେ ପଳେଇଲେ, ମନ୍ଦିର ପ୍ରବଳ ଜାମ ହେଇଯିବଣି ଯେ। ଆଜି କୋଉ ସଂକ୍ରାନ୍ତି? ଆଜି ବା ଇଏ ସଂକ୍ରାନ୍ତି ନା କ'ଣ?
ଗର୍ଭଣା ସଂକ୍ରାନ୍ତି।
ହଁ, ଗର୍ଭକୁ ଆଜି ହାଣିବ।
ଆଜି ହେଲେ ଧାନରୁ ସବୁ ବାହାରିବ ଚନ୍ଦା।
ହଁ।
ଗର୍ଭ ଧାରଣ କରିବ। ଆରେ ରାମ ରାଇଜରେ କ୍ଷୀରି ପୁରୀ, କୃଷ୍ଣ ରାଇଜରେ ଘି, କଳି ଯୁଗରେ ଗରମ ଚା, ଟକ ଟକ ଫୁଙ୍କି ଫୁଙ୍କି କରି ପି ଓ କେତେ।
ଚାହା ପିଆ ହବ, ରଖିଲୁ ଆମେ ଏଠି ଚାହା। ଖରା ପଡ଼ିଗଲା, ମନ୍ଦିର ତ ଦେଖାଗଲାଣି ଏଠି। ଆଉ ଗଲା ଚାହା ପିଇବ, ଚାହା ପିଇକି ଯିବୁ। ଆଉ ଚାହା ପିଆ ସରିଗଲା, ଏବେ ଦର୍ଶନରେ ଚାଲିଲୁ, ଜଗା ଦର୍ଶନ। ମନ୍ଦିର ପୁରା ପାଖେଇ ଗଲୁ ତ ମନ୍ଦିର। ଆଉ
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ।
ସତ କଥା, ପୁରୀ ଆସିଲେ ଯେତେ ଥର ଆସ ତମେ ନା ପୁରା ନିଆରା। ହଁ।
ଜଗନ୍ନାଥ ଜଗନ୍ନାଥ।
ପୁରୀ ପୁରୀ ନା ଆଉ।
ଆରେ ଏପଟେ ଏଣ୍ଟ୍ରି ହେଇଛି।
ଏପଟେ କରିଦେଇଛି। ଗାଡ଼ି ଗୋଟେ ରଖିବା କିରେ?
ଗାଡ଼ି ଏଇଠି ଗୋଟେ ପକେଇଦବା। ଏଇଠି ଗୋଟେ।
ହଁ। ମନ୍ଦିର ଦେଖ ଓ କାଳିଆ ଠାକୁର ମନ୍ଦିର, ମାନେ ଯେତେ ଥର ତମେ ଆସ ସବୁବେଳେ ନୂଆ ଦିଶିବ। ଜଗନ୍ନାଥ ଯେତେ ଥର ମନ ବୁଲେଇ ବି ଦେଖିଲେ ବି ତାଙ୍କର ଏମିତି ଗୋଟେ ମାନେ ଭକ୍ତ ଭଗବାନଙ୍କୁ ଛାଡ଼ିକି ନଗଲା ଭଳିଆ। ନୀଳଚକ୍ର ଦେଖ, ପୁରା କିଚିରି ମିଚିରି ଶବ୍ଦ, ପକ୍ଷୀ ଉଡ଼ୁଛନ୍ତି ସବୁ। ଏଇଠି ଗାଡ଼ି ରହିଲା ଆମର। ଦେଖ ନୀଳଚକ୍ର ଦେଖ, ଦେଖ ଟିକେ ମୋବାଇଲ ହଉନି, ଦେଖିଲୁ ଆଉ କ'ଣ ଦେଖାଯିବ କହ?
ନାଇଁ, ଭଲ ଦେଖାଯାଉଛି।
ହଁ।
ହଁ, କ'ଣ 58ର 65,000 ଟଙ୍କିଆ ମୋବାଇଲଟି।
ନୀଳଚକ୍ର ଦେଖୁଛୁ ତ?
କୋଉ ମୋବାଇଲ?
ଏଇଟା।
ମୋର ଆସିବନି ବୋଧେ, ମୁଁ ଭାବୁଛି।
ହଁ।
ଦେବେନି ଏଠି, ଉଡ଼େଇକି ଆସିବ ରହିଯା।
ମାନେ ପୁରୀ ମନ୍ଦିର ଏଇଠି, ଆମ ଗାଡ଼ି ଏଇଠି ରହିଲା, ଏଇଠି ଦର୍ଶନ କରିକି ଯିବା। ଆଉ ଏଠାରେ ଅଲଗା ପ୍ରକାର ସିଷ୍ଟମ ହେଇଯାଇଛି ନା, ଏପଟେ ଦର୍ଶନ। ଚପଲ ଏଠି ଥୋଇଦେବା ହେଲା। କେତେ ଲୋକ ଦେଖ ଆସିଲେଣି, ମାନେ ଭକ୍ତ ପୁରା ବଡ଼ଦାଣ୍ଡ ଗହଳି ହେଇଗଲାଣି ଆଜି ସଂକ୍ରାନ୍ତି ଯେହେତୁ। ସଂକ୍ରାନ୍ତି, ବଡ଼ଦାଣ୍ଡ ପୁରା ଗହଳି ପ୍ରବଳ।
ମନ୍ଦିର କାହିଁ ସେ ମନ୍ଦିର ଆର ଗୋଟେ ମନ୍ଦିର। ଯାହା ଭିତରେ କୋଉ ମନ୍ଦିର? ଗୋପାଳ ମାନବ। ଏଇଠି ଏଇଠି। ହଁ।
ରିକ୍ସା ଦେଖୁଛି। ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ଏବେ ମନ୍ଦିର ଚାରିପଟ ତ ବୁଲିଗଲୁ। ଦେଖ, ଏବେ ଯାଉଛୁ ହନୁମାନଙ୍କ ମନ୍ଦିର ଦର୍ଶନ। ଜୁମ୍ କରିଦେଇଛୁ ଆଉ ମନ୍ଦିର ଦେଖ। କାଳିଆର ନେତ ପୁରା ଉଡ଼ୁଛି ଫର ଫର ହେଇକି, କିନ୍ତୁ କାଳିଆ କପଟିଆ ଆଜି ଦର୍ଶନ କରେଇ ଦେଲାନି। ଆଜି ବାହାରୁ ବାହାରୁ ଦର୍ଶନ କରିକି ଫେରେଇ ଦେଲା ଆମକୁ। କପଟିଆ କାଳିଆ ଆଜି ଦର୍ଶନ କରେଇଦେଲା, ବାହାରୁ ବାହାରୁ ଫେରେଇଥିଲା। କହିଲା ମନ୍ଦିର ଚାରିପଟେ ବୁଲିକି ପଳା। ଆଉ ଯାଉ ଠାକୁରଙ୍କ ହିସାବରେ ମନ୍ଦିର ଚାରିପଟେ ବୁଲିକି ଆସିଲେ। ଯାଉଛି କାଳିଆ ମନ୍ଦିର। ଫଟୋ ତ ଉଠିବା ସରିଲା। ଜଗନ୍ନାଥ ମନ୍ଦିର ପାଖରେ ଆମେ। ଚାଲ ଦେଖିବ, ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ଏମିତି ସବୁ ଭିତର ଦୃଶ୍ୟ ଅଛି। ଆଉ ପ୍ରବଳ ଲୋକ ଭାଇ କାର୍ତ୍ତିକ ମାସ ପାଇଁ। ଲୋକମାନେ ପ୍ରବଳ ଜାମ, କାର୍ତ୍ତିକ ମାସ ପାଇଁ ପ୍ରବଳ ଜାମ। ଦେଖ, ଚାରିଆଡ଼େ ଲୋକ। ଗୋପାଳ ବଲ୍ଲଭ ନୀତି ଚାଲିଛି ଆଉ ଆମେ ସେଇ ଯୋଉ ଦର୍ଶନ କରିପାରିଲୁନି। ହଁ, ନୀତି ସରିଗଲା।
ହଁ, ବେଶ ସମ୍ପୂର୍ଣ୍ଣ।
ହଁ।
ଭୋଗ ଥିବ।
ହଁ, ଭୋଗ ହବନି ପୁଣି।
ବେଶ ସରିଲେ ବା ଭୋଗ ହବ, ଭୋଗ ହେଲା ପରେ ଯାଇ ଖୋଲା ହବ ପହଡ଼।
ହଁ, କୁଆଡ଼େ ସରିଯିବ। ସମସ୍ତେ ବସିକି ମଜା ନେଉଛନ୍ତି ସବୁ, ଭିତରେ ବସିକି ସବୁ ମଜା ନେଉଛନ୍ତି। ଏଠି ଚାଲ, ହନୁମାନଙ୍କୁ ଦର୍ଶନ କରିବା। ଏଠି ହନୁମାନଙ୍କୁ ଦର୍ଶନ କରିଦେଇକି ମହାବୀରକି ଯିବା। ଆଉ ଦର୍ଶନ ସରିଗଲା। କେତେ ସିନ୍ଦୁର ଲାଗିଯାଇଛି ଆଜି ଦେଖ, ପୁରା ଚାଲିଲା ସାଇଁ ସାଇଁ ହେଇକି। ମହାବୀର ଦର୍ଶନ ସରିଗଲା ତ?
ୟେସ୍। ଏବେ ଯାଉଛୁ ଆମେ ବେଡ଼ି ହନୁମାନ।
ମହାବୀର ଦର୍ଶନ ସରିଗଲା। ପୁଣି ଯା ବେଡ଼ି ହନୁମାନ କୋଉଠି ପଡୁଛନ୍ତି।
ଚାଲ ଯିବା ବେଡ଼ି ହନୁମାନ।
ବେଡ଼ି ହନୁମାନଙ୍କୁ ଦେଖିବା, ଦର୍ଶନ କରିକି ଆସିବା ଚାଲ। କାଳିଆ ତ ଆଜି ଦର୍ଶନ କରେଇ ଦେଲାନି ଆମକୁ। ଆଉ ୟାର ଯୋଗୁଁ ଆଜି କିଛି କାଳିଆ ଦର୍ଶନ କରିପାରିଲୁନି ଆମେ। ଆଉ ମାନେ କାଳିଆ ଟୋଟାଲ ଦର୍ଶନ କରିଦେଲେ, ମନ୍ଦିର ଭିତରେ ପଶିଲା, ସବୁ କଲା, ରାମଦାନ ଶେଷ ହେଇଛି। ଗୋପାଳ ବାଲା ଭୋଗ ଚାଲିଲା ବି, ହେ ଭୋଗ ହେଲା। ହଁ, ଗୋପାଳ ବାଲା ଭୋଗ ହେଲା। ଆଉ କୁଆଡ଼େ ହବ ଦେଖ, ରାଧା ଦାମୋଦର ବେଶ ସମ୍ପୂର୍ଣ୍ଣ ହେଇଗଲା, ଏବେ ଭୋଗ ଚାଲିଲା। ମନ୍ଦିର ତ ଏମିତି ଦୃଶ୍ୟ। ଆଉ ଭୋଗ ଚାଲିଲା।
ଭୋଗ ପାଇଁ ପ୍ରସ୍ତୁତ ଚାଲିଥିବ ଆଉ।
ହଉ ଚାଲ ଯିବା ଘରକୁ। ଆଉ କ'ଣ କରିବା ଆଉ ଆଜି ନାହିଁ, ଆଜି ଆଉ ଇଚ୍ଛା ନାହିଁ ଆଜି ଠାକୁରଙ୍କର ଦର୍ଶନ କରିବାର ଆଜି ଇଚ୍ଛା ନଥିଲା। ଏ ଚମ୍ପା ଆଡ଼େ ଆସୁନୁ, ବୁଲିଯିବା ଟିକେ।
ବାହାରକୁ ଏଣ୍ଟ୍ରି। ଏଠି ସବୁ ବସିଛନ୍ତି ସବୁ ଦେଖ। ଯେତିକି ଗାଡ଼ି, ପ୍ରବଳ ଗାଡ଼ି। ତୁ ଅନ୍ କରିଦେଇଛୁ ବୋଧେ ଲୋକେସନଟା, ଆଉ ସେ ଯୋଉ କହୁଛି। ଆଉ ଟେନସନ୍ ନାହିଁ, ଠାକୁରଙ୍କ ଦର୍ଶନ ସରିଗଲା, ସବୁ ଦର୍ଶନ ସରିଗଲା। ଏବେ ଚାଲ ବେଡ଼ି ହନୁମାନ ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ରହିଗଲା, ଆମେ ଚାଲିବା ଘରକୁ। ଡୋରି ଲାଗୁଛି, ଯେତେ ବର୍ଷ ଲାଗୁଛି ଲାଗୁ ଡୋରି,